Hello everyone, welcome to my channel Swapna Tutorial. ଆମେ ଆଜି ପରିମେୟ ସଂଖ୍ୟାର ପ୍ରଥମ ଅନୁଶୀଳନୀ ବା ଅନୁଶୀଳନୀ 2A କରିବା। ହେଲା, ଦେଖ, 1 ନମ୍ବର କ'ଣ ଦେଇଛି ନା ନିମ୍ନଲିଖିତ ସଂଖ୍ୟାମାନଙ୍କର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ମୁଁ କେତେଟା ସଂଖ୍ୟା ଦେଇଛି, ଆମକୁ ତାର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିବାର ଅଛି। ପ୍ରଥମ ସଂଖ୍ୟାଟା ଦେଇଛି 2/8। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଚିହ୍ନ ବଦଳାଇ ଦେଲେ ତାର ଯୋଗାତ୍ମକ ବିଲୋମୀ ହେଇଯିବ। ତେଣୁ 2/8 ମାଇନସ୍ 2/8 ହେଇପାରିବ। ବା ତୁମେ ଏମିତି ବି ଜାଣିଥିଲ, ଯଦି ଯେଉଁ ଦୁଇଟା ସଂଖ୍ୟାର ଯୋଗଫଳ ଶୂନ, ଗୋଟିଏ ଅନ୍ୟଟିର ଯୋଗାତ୍ମକ ବିଲୋମୀ। ତାହେଲେ ଶୂନରୁ 2/8 ଫେଡ଼ିଦେଲେ ବି ଆମେ ତାର ଯୋଗାତ୍ମକ ବିଲୋମୀ ପାଇଯିବା। ଶୂନରୁ 2/8 ଫେଡ଼ିଲେ ମାଇନସ୍ 2/8 ହେବ। ସେମିତି ମାଇନସ୍ 5/9ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? ଶୂନ ଫଡ଼ାଣ ମାଇନସ୍ 5/9, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଯେଉଁଟାକି ପ୍ଲସ୍ 5/9। ନା ତୁମେ ଏତେ କଥା ଯଦି ନ ଜାଣିପାରୁଛ, ମାଇନସ୍ 5/9ର ପ୍ଲସ୍ 5/9, କେବଳ ଚିହ୍ନ ବଦଳାଇବାର ଅଛି। ମାଇନସ୍ 6 ବାଇ ମାଇନସ୍ 5 କ'ଣ ହେବ? ମାଇନସ୍ ବାଇ ମାଇନସ୍ ହେଲେ, ମାଇନସ୍ରେ ମାଇନସ୍ ହରଣ କଲେ ପ୍ଲସ୍ ହେଇଯାଏ। ତାହେଲେ ପ୍ଲସ୍ 6/5ର କେତେ ହେଇଯିବ? ମାଇନସ୍ 6/5। 2 ବାଇ ମାଇନସ୍ 9ଟା 2 ବାଇ ପ୍ଲସ୍ 9 ହେଇଯିବ। 19 ବାଇ ମାଇନସ୍ 6ଟା ପ୍ଲସ୍ 19/6 ହେଇଯିବ। ହେଲା, କେବଳ ପ୍ଲସ୍ ମାଇନସ୍ ସାଇନ୍ ଚେଞ୍ଜ ହେଇଯିବ। ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ବୁଝିଗଲ? ତାପରେ ଦେଖ, ନେକ୍ସଟ 2 ନମ୍ବର, ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଗୁଣନାତ୍ମକ ବିଲୋମୀ କ'ଣ କହିଥିଲେ? ଭଗ୍ନାଂଶଟାକୁ ଉଲଟେଇ ଦେବା, ନୁହଁ କି? ଏଟା 13, ମାଇନସ୍ 13, ମାଇନସ୍ 13, ଯେଉଁଟାକି ମାଇନସ୍ 13/1। ତାହେଲେ ତା ଗୁଣନାତ୍ମକ ବିଲୋମୀଟା କେତେ ହେଇଯିବ? ମାଇନସ୍ 1/13। ସେମିତି 13/19ର କେତେ ହେଇଯିବ? 19/13। ଯେହେତୁ ଦୁଇଟା ସଂଖ୍ୟାର ଗୁଣଫଳ ଏକ, ଗୁଣନାତ୍ମକ ବିଲୋମୀ ଦୁଇଟାର, ତେଣୁକରି ଏକରୁ ହରଣ କରିକି ବି ଲେଖିପାରିବା। ଏକ ହରଣ 13/19ଟା ଯାଉଟା କେତେ? ଏକ ଗୁଣନ 19/13, ଯେଉଁଟାକି 19/13। ତାପରେ 1/5ର ଗୁଣନାତ୍ମକ ବିଲୋମୀଟା କେତେ ହେଇଯିବ? 5/1, ଯେଉଁଟାକି 5। ତାପରେ କହିଛି ମାଇନସ୍ 5/8 ଗୁଣନ ମାଇନସ୍ 3/7ର ଗୁଣନାତ୍ମକ ବିଲୋମୀ। ମାଇନସ୍ 5 ଆଉ ମାଇନସ୍ 3ର ଗୁଣଫଳ କେତେ? 15। 8 ଆଉ 7ର ଗୁଣଫଳ ହେଲା 56। ତାହେଲେ 15/56ର ଗୁଣନାତ୍ମକ ବିଲୋମୀ 56/15 ହେଇଯିବ। ସେମିତି ମାଇନସ୍ 1ରେ ମାଇନସ୍ 2/5 ଗୁଣିଲେ ପ୍ଲସ୍ 2/5, ତାର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? 5/2। ଏଠି କେବଳ ଭଗ୍ନାଂଶଟା ଉଲଟିବ, ସାଇନ୍ ଚେଞ୍ଜ ହେବନି ବା ପ୍ଲସ୍ ମାଇନସ୍ ଚେଞ୍ଜ ହୁଏ ନାହିଁ। ମାଇନସ୍ 1ର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? ମାଇନସ୍ 1/1, ଯେଉଁଟାକି ସେଇ ମାଇନସ୍ 1, ନୁହଁ କି? ତାପରେ ଦେଖ, କହୁଛି ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଉଛି ଲେଖ। ଆମେ ଉକ୍ତିଟା ଦେଖିକି କହିବା ଯେ ଏଠି କେଉଁ ନିୟମ ବ୍ୟବହାର କରାଯାଇକି ଏଇଟା ଲେଖିଛି। ଦେଖ, ପ୍ରଥମେ ଦେଇଛି ମାଇନସ୍ 4/5 ଗୁଣନ 1, ମାନେ 1 ଗୁଣନ ମାଇନସ୍ 4/5, ଯେଉଁଟାକି 4/5, ସରି, ମାଇନସ୍ 4/5। ତାହେଲେ ସେ କହୁଛି ଯେକୌଣସି ସଂଖ୍ୟାରେ ଏକ ଗୁଣନ କଲେ ବା ଏକ ସହିତ ଯେକୌଣସି ସଂଖ୍ୟାକୁ ଗୁଣନ କଲେ ଗୁଣଫଳଟା ସେଇ ସଂଖ୍ୟା ହୁଏ। ଏଇଟା କେଉଁ ନିୟମ? ଗୁଣନାତ୍ମକ ଅଭେଦ ନିୟମ। ଏକଟା ହେଲା ଗୁଣନାତ୍ମକ ଅଭେଦ, ତେଣୁ ଏକକୁ ଯେକୌଣସି ସଂଖ୍ୟା ସହିତ ଗୁଣନ କଲେ ଗୁଣଫଳ ସେଇ ସଂଖ୍ୟା ହେବ। ଏଟା ହେଲା ଗୁଣନାତ୍ମକ ଅଭେଦ ନିୟମ। ସେମିତି ମାଇନସ୍ 13 ବାଇ ମାଇନସ୍ 17 ଗୁଣନ ମାଇନସ୍ 2/7 is equal to minus 2/7 ଗୁଣନ 13 ବାଇ ମାଇନସ୍ 17। ତାହେଲେ ସେ କହୁଛି ଯେ କ୍ରମ ବଦଳାଇକି ଗୁଣନ କରାହେଇଛି, ଜାଣିପାରୁଛ? ତେଣୁ ଏଇଟା ହେଲା ଗୁଣନର କ୍ରମ ବିନିମୟ ନିୟମ। ଯେହେତୁ ଗୁଣନ କରାହେଇଛି, ତେଣୁ ଗୁଣନର କ୍ରମ ବିନିମୟ ନିୟମ। ସେମିତି ମାଇନସ୍ 19/29 ଇଣ୍ଟୁ 19 ବାଇ ମାଇନସ୍ 29 is equal to 1। ଦୁଇଟା ବିପରୀତ ସଂଖ୍ୟା ବା ବ୍ୟୁତ୍କ୍ରମ। ମାଇନସ୍ 19/29ର ବ୍ୟୁତ୍କ୍ରମ ହେଲା 29 ବାଇ ମାଇନସ୍ 19, ବ୍ୟୁତ୍କ୍ରମର ଗୁଣଫଳ 1। ଏଟା କେଉଁ ନିୟମ? ଗୁଣନାତ୍ମକ ବିଲୋମୀ ନିୟମ। ସେମିତି କହିଛି 1/3 ଗୁଣନ 6 ଗୁଣନ 4/3 ଶେଷମାନ 1/3 ଗୁଣନ 6 ଗୁଣନ 4/3। ତେଣୁ ପ୍ରଥମେ ଏଇ ଦୁଇଟାକୁ ଗୁଣନ କରିକି 1/3 ଗୁଣନ କଲେ ଗୁଣଫଳ ଯାହା ହୁଏ, ଏ ଦୁଇଟାକୁ ଗୁଣନ କରି ତା ସହିତ 4/3 ଗୁଣନ କଲେ ବି ସେଇଆ ହେବ। ଏଟା କେଉଁ ନିୟମ? ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ ହେଲା। ତାପରେ ନେକ୍ସଟ ନମ୍ବର ଦେଖିବା। ସେ କହୁଛି 6/13କୁ ମାଇନସ୍ 7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ମାଇନସ୍ 7/16ର ବ୍ୟୁତ୍କ୍ରମ କେତେ ହେଇଯିବ? 16 ବାଇ ମାଇନସ୍ 7। ଗୁଣଫଳ 6/13 ଗୁଣନ ମାଇନସ୍ 16 ବାଇ ମାଇନସ୍ 7, 1696, 13 ସତା 91, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ ହୁଏ, ଯେଉଁଟାକି ମାଇନସ୍ 96/91 ହେଲା। ତାର 5 ନମ୍ବର ଦେଖ, 8/9 1.1 ବିଭକ୍ତ 8ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ଆଗେ ଜାଣିବା ଯେ 1.1 ବିଭକ୍ତ 8ଟା କେତେ। ତାପରେ ମିଶ୍ର ଭଗ୍ନ ସଂଖ୍ୟାଟା, ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା କେମିତି କରନ୍ତି? 8 ଗୁଣନ 1, 8 କେ 8, ମିଶାଣ 1, 8 1 ମିଶିଲେ 9। ତାହେଲେ 9/8, 8/9ଟା 9/8ର ବ୍ୟୁତ୍କ୍ରମ, ତାହେଲେ ଏଟା ଠିକ୍ ଅଛି।
ତାପରେ ସେମିତି ଦେଖ, 0.3 3.1 ଯୁକ୍ତ 3ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? 0.3ଟା କେତେ ହେଇଯିବ? 3/10। ଦଶମିକ ବିନ୍ଦୁ ପରେ ଯେତେଟା ସଂଖ୍ୟା ଥାଏ ଏକରେ ସେତିକିଟା ଶୂନ ବସେ। ସେମିତି 3.1 ଯୁକ୍ତ 3ଟା କେତେ ହେଇଯିବ? 3 3 9 ମିଶାଣ 1 10/3। 3/10ଟା 10/3ର ବ୍ୟୁତ୍କ୍ରମ, ଏଟା ବି ଠିକ୍ ଅଛି, ହେଲା। ତାପରେ ସେ କହୁଛି ଏପରି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ, କିଏ ହେବ ସେଟା? ଶୂନ ହେବ, କାରଣ ଶୂନର ବ୍ୟୁତ୍କ୍ରମ ହେଲେ 1/0, ଯେଉଁଟାକି ମୂଲ୍ୟହୀନ, ତେଣୁ ୟାର ବ୍ୟୁତ୍କ୍ରମ ନାହିଁ, ହେଲା। ତାପରେ କହୁଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସହ ସମାନ। ଏମିତି ପରିମେୟ ସଂଖ୍ୟା କୁହ ଯାହାର ବ୍ୟୁତ୍କ୍ରମଟା ବି ସେଇ ସଂଖ୍ୟା ହେଇଥିବ। ଏକର ବ୍ୟୁତ୍କ୍ରମ କେତେ? 1/1, ଯେଉଁଟାକି 1। -1ର ବ୍ୟୁତ୍କ୍ରମ ହେଲେ ସେମିତି -1/1, ଯେଉଁଟାକି ସେ -1। ତାହେଲେ ଏମିତି ଦୁଇଟା ସଂଖ୍ୟା ହେଉଛନ୍ତି 1 ଆଉ -1, ଯାହାର ବ୍ୟୁତ୍କ୍ରମ ସେମାନେ ନିଜେ। ତାପରେ କହୁଛି ଏକ ପରିମେୟ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଏମିତି ଗୋଟେ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ବି ସେ ନିଜେ ହେଇଥିବ, ସେ କିଏ? ଶୂନ। କାରଣ ଶୂନର ଧନାତ୍ମକ ଋଣାତ୍ମକ ନଥାଏ, -0 ବୋଲି କିଛି ନାହିଁ, ଶୂନର ଯୋଗାତ୍ମକ ବିଲୋମୀ ବି ସେଇ ଶୂନ ହେବ, ହେଲା। ତାପରେ ଦେଖ 8 ନମ୍ବର ଯେ କହୁଛି ଶୂନର ବ୍ୟୁତ୍କ୍ରମ, ଗୋଟେ ମିନିଟ୍, କହୁଛି ଯେ ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଶୂନର ବ୍ୟୁତ୍କ୍ରମ ସେ ଆମକୁ ପଚାରିଛି। ଶୂନର ବ୍ୟୁତ୍କ୍ରମ ହେବନି, ଏଇଟା ଭୁଲ ଅଛି। ଶୂନର ବ୍ୟୁତ୍କ୍ରମ କେତେ ହେଇଯିବ? 1/0, ଯେଉଁଟାକି ମୂଲ୍ୟହୀନ, ତେଣୁ ଶୂନର ବ୍ୟୁତ୍କ୍ରମ ମୂଲ୍ୟହୀନ ଅଟେ, ହେଲା। ଏଇଟା ଭୁଲ ଥିଲା, ଏଇଟା 0 ହେବନି। ତାପରେ କହିଛି ଡେସ୍ ଓ ଡେସ୍ ସଂଖ୍ୟା ମାନେ ନିଜର ବ୍ୟୁତ୍କ୍ରମ। ଏଇଟା ଏବେ ପୂର୍ବରୁ ବି ପଢ଼ିଥିଲା, 1 ଆଉ -1 ହେଲେ ନିଜର ବ୍ୟୁତ୍କ୍ରମ। -5ର ବ୍ୟୁତ୍କ୍ରମ କେତେ? -1/5, ଭଗ୍ନାଂଶଟା ଉଲ୍ଟେଇ ଦେବା। କହୁଛି 1/x, x not is equal to 0, ତାମାନେ ଏକ୍ସଟା ଶୂନ ନୁହଁ। ର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସର କେତେ ହେଇଯିବ? ଏକ୍ସ ବାଇ 1, ଯେଉଁଟାକି ଏକ୍ସ। ତାପରେ କହୁଛି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡେସ୍। ଗୁଣଫଳଟା କ'ଣ ହେବ? ଗୋଟେ ପରିମେୟ ସଂଖ୍ୟା ହେବ, ସମ୍ବୃତ୍ତି ନିୟମରେ ପଢ଼ିଥିଲେ। ସେମିତି ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କ'ଣ ହେବ? ଋଣାତ୍ମକ ବ୍ୟୁତ୍କ୍ରମର, ଋଣାତ୍ମକ ସଂଖ୍ୟାର ବ୍ୟୁତ୍କ୍ରମ ସେଇ ଋଣାତ୍ମକ ସଂଖ୍ୟା ହେବ, କାରଣ ବ୍ୟୁତ୍କ୍ରମର ଚିହ୍ନ ବଦଳେନି, ନୁହଁ କି? ବୁଝିଗଲ? ଏଇଟା 2A ଅନୁଶୀଳନଟା କମ୍ପ୍ଲିଟ୍ ହେଲା। Thank you.